Segregation is very important. ହେଲା, ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ କ'ଣ କହୁଛି, ସେଇଟା ଆପଣଙ୍କୁ ଏନି ହାଉ ମ୍ୟାନେଜ୍ କରିବା ପାଇଁ ହିଁ ପଡ଼ିବ। ପ୍ରଫେସନାଲ୍ ଲାଇଫ୍ରେ ମୁଁ କ'ଣ ରହୁଛି, ମୁଁ ଘରେ ଆସିକି ସେମିତି ହେଇପାରିବିନି। ମୋ ପାଇଁ ମୋ ପର୍ସନାଲ୍ ଲାଇଫ୍ ଅଲଗା, ପର୍ସନାଲ୍ ଲାଇଫ୍ରେ ଫ୍ୟାମିଲି ଅଲଗା, ୱାଇଫ୍ ଅଲଗା, ମୋ ପ୍ୟାରେଣ୍ଟସ୍ ଅଲଗା, ବୁଝୁଛନ୍ତି? ଏସବୁ ଡିଫରେନ୍ସିଏସନ୍ ଧୀରେ ଧୀରେ ଆପଣଙ୍କୁ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କୁ ତିନିଟା ଜିନିଷ ଅଛି: ଆପଣ, ଆପଣଙ୍କ ଷ୍ଟାଫ୍ ଆଉ ପବ୍ଲିକ୍, ତିନି ଜଣ ଲୋକ। ଆପଣ ଆପଣଙ୍କୁ କେମିତି ଦେଖୁଛନ୍ତି, ଆପଣ ନିଜ ଭିତରେ କ'ଣ ଚେଞ୍ଜେସ୍, ଆପଣ ଫାର୍ଷ୍ଟ ସବୁବେଳେ ଦେଖିବେ ଆପଣ ନେଗେଟିଭ୍ କ'ଣ, ସେଇଟା ଆପଣ ନିଜେ ଜାଣିବେ। ଆପଣଙ୍କ ଯିଏ କ୍ଲୋଜ୍ ଫ୍ରେଣ୍ଡସ୍ ଥିବେ, ସେମାନେ ବି ଆପଣଙ୍କୁ କହିବେ। ସବୁବେଳେ ନେଗେଟିଭ୍ ଉପରେ କାମ କରିବେ। ଆପଣଙ୍କର ଯାହା ନେଗେଟିଭ୍ ଭିତରେ ଅଛି, ତା ଉପରେ କାମ କରିବେ, ତାକୁ କାଢ଼ିବେ। ସେଇଟା ଫାର୍ଷ୍ଟ ଅଫ୍ ଅଲ୍। ଯେତେବେଳେ ଆପଣ ଠିକ୍ ହେଲେ, ଦେନ୍ ଆପଣ ଦେଖିବେ ଆପଣଙ୍କ ଷ୍ଟାଫ୍କୁ, ଆପଣଙ୍କ ଷ୍ଟାଫ୍ ମାନେ କେମିତି କ'ଣ ବିହେଭ୍ କରୁଛନ୍ତି, କ'ଣ କରୁଛନ୍ତି। କେବେ କାହା ସାଙ୍ଗରେ ରୁଡ଼୍ ହେବେନି ଆଉ ସେମାନେ ସବୁବେଳେ ଆପଣଙ୍କ ସପୋର୍ଟରେ ରହିବେ। ମୁଁ ଦେଖିଛି ତ ରେସପେକ୍ଟଟା ସେମାନେ ପାଆନ୍ତି ଯେଉଁମାନେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତି। ଇଣ୍ଟେନସନ୍, ଆପଣଙ୍କ ଅଫିସରେ 10 ଜଣ ଥିବେ, ଦୁଇ ଜଣଙ୍କ ଇଣ୍ଟେନସନ୍ ଖରାପ ଥିବ, କିନ୍ତୁ ଆଠ ଜଣ ମାନେ ଭଲ ଥିବେ। ସେ ଆଠ ଜଣ ଧରିକି କାମ କରନ୍ତୁ, ସେ ଦୁଇ ଜଣ ଅଲରେଡ଼ି ସେ ତାଙ୍କ ଲାଇନ୍ରେ ଆସିଯିବେ ସେମାନେ। ତ ସେଠି ମୁଁ କହିବି କି ଆମେ ରାଜା ନୁହନ୍ତି, we are servants. Behave like servants. ଯେବେ ଆପଣ ଭାବିବେ ମୁଁ ରାଜା, ସେଦିନ ଆପଣ ଗଦି ପଳେଇବ। ଏଇଟା ସବୁବେଳେ ମନେ ରଖନ୍ତୁ, you are always servant. ରାଜା ଆପଣ ନୁହନ୍ତି। ରାଜା ଡେମୋକ୍ରେସିରେ କେହି ବି ନୁହନ୍ତି। ପଲିଟିସିଆନ୍ ମାନେ ହେବେ ରାଜା 5 ବର୍ଷ ପାଇଁ। ଆପଣମାନେ କେବେ ବି ରାଜା ହେଇପାରିବେ ନାହିଁ। ଆପଣ ପ୍ରତି 5 ବର୍ଷ କାହାର କାହାର ଚାକର ହେଇକି ଚାଲିବେ।